ଖୋଲି ଉଲଗ୍ନ ହୋଇଗଲା ନବବିବାହିତା କନ୍ୟା। ବେଦୀରୁ ଉଠି ସିଧା ଦୌଡ଼ିଥିଲା ଥାନାକୁ, ଉଲଗ୍ନ ହୋଇ ପୋଲିସଙ୍କ ଆଗରେ କଲା ତାଣ୍ଡବ। ପୁରୁଣା ପ୍ରେମିକକୁ ସାଙ୍ଗରେ ଧରି ଶାଶୁଘର ଯିବା ପାଇଁ କଲା ଜିଦ୍ଦି, ଶେଷ ଫଳ ହେଲା ବର। ସ୍ୱାମୀ ସହ ରହିବି, ପୁଣି ପ୍ରେମିକକୁ ପାଖରେ ରଖିବି କହି ସମସ୍ତଙ୍କୁ ନାକେ ଦମ କଲା କନ୍ୟା। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ ଗୀତ ଅଛି, ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହେବ ଖେଳ। ଆଉ ଏବେ ଏଇ କଥା ସତ ବୋଲି ଜଣାପଡ଼ିଛି। ଏଇ ଦେଖୁନାହାନ୍ତି, ନୂଆ ନୂଆ ବାହା ହୋଇଥିବା ଏ ନବବଧୂ ଜଣକ କେମିତି ଦେହରୁ ଶାଢ଼ୀ ଉତାରି ଦେଇ ତାଣ୍ଡବ କରୁଛନ୍ତି, ଆଉ ତାହା ପୁଣି ଥାନା ଆଗରେ ପୋଲିସମାନଙ୍କ ସାମ୍ନାରେ। ବାହାଘର ଚାଲିଥିବା ସମୟରେ ବେଦୀ ମୂଳରୁ ଉଠି ସିଧା ଚାଲି ଆସିଛନ୍ତି ଥାନାକୁ, ଆଉ ଥାନାରେ ଆସି ଉଲଗ୍ନ ହୋଇ ଦେଖାଇ ଚାଲିଛନ୍ତି ତାଙ୍କର ଅସଲ ରୂପ, ଯାହାକୁ ଦେଖି ସେଠାରେ ରହିଥିବା ପୋଲିସମାନେ ବି ହଠାତ୍ ଭୟ ପାଇଯାଇଥିଲେ। ଯେଉଁ ସମୟରେ ସ୍ୱାମୀର ହାତ ଧରି ବେଦୀ ଚାରିପଟେ ସାତ ଘେରା ବୁଲିବା କଥା, ସେହି ସମୟରେ କନ୍ୟା ଜଣକ ଥାନାକୁ ଆସିଛନ୍ତି କାହିଁକି? କୁଣିଆ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିବାବେଳେ ନିଜକୁ ଘୋଡ଼ାଇ ରଖିବା ବଦଳରେ କନ୍ୟା ଜଣକ ଏମିତି ଉଲଗ୍ନ ହେଲେ କାହିଁକି? ତେବେ ଦର୍ଶକ ବନ୍ଧୁ, ଏହାର ପ୍ରକୃତ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଆଉ ଘଟଣା ଶୁଣିଲେ ବାହା ହେବାକୁ ଭୟ କରିବେ, କାରଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଘଟଣା ହିଁ ସେଇଭଳି। ତେବେ ଦର୍ଶକ ବନ୍ଧୁ, ଏହି କନ୍ୟା ଜଣକ ପୂର୍ବରୁ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲା, କିନ୍ତୁ ସେ ପୁଅ ସହ ବିବାହ ହେବା ପାଇଁ ଯିଏକି ଝିଅର ଘର ଲୋକ ରାଜି ନଥିଲେ। ତେଣୁ ଅନ୍ୟ ଏକ ପୁଅ ସହିତ ଝିଅର ବାହାଘର ଠିକ୍ କରିଦେଇଥିଲେ। ଏମିତିକି ନିର୍ବନ୍ଧ, ମୁଦି ପିନ୍ଧା ସରିବା ପରେ ସବୁକିଛି ନିୟମ ଅନୁସାରେ ହେଉଥିଲା। ବାହାଘର ପାଇଁ ବର ଆସି ସାରିଥିଲା, ଆଉ ପୁରୋହିତ ମନ୍ତ୍ର ଉଚ୍ଚାରଣ କରୁଥିଲେ। କନ୍ୟା ମଧ୍ୟ ନବବଧୂ ବେଶ ଧରି ବେଦୀରେ ବସି ସାରିଥିଲା। କିନ୍ତୁ ବାହାଘର କିଛି ବାଟ ଆଗେଇବା ପରେ ହଠାତ୍ କନ୍ୟା ଜଣକ ଥାନାକୁ ଦୌଡ଼ିଗଲା। ବନ୍ଧୁବାନ୍ଧବ ମଧ୍ୟ କନ୍ୟାର ପଛେ ପଛେ ଥାନାକୁ ଗଲେ। ସେଇଠି ଜଣାପଡ଼ିଲା ପ୍ରକୃତ କାରଣ। ନିଜ ସ୍ୱାମୀ ସହ ପ୍ରେମିକା ସହ ଯିଏକି ରହିବା ପାଇଁ ବର୍ତ୍ତମାନ ଦାବି କରୁଛି ଯେ ଝିଅଟି ମୋର ପ୍ରେମିକ ଦରକାର। ଏମିତିକି ପୁରୁଣା ପ୍ରେମିକକୁ ସାଙ୍ଗରେ ଧରି ଶାଶୁଘର ଯିବା ପାଇଁ ଦାବି କଲାଣି। ଆଉ ପାଖରେ ଥିବା ସ୍ୱାମୀ, ଏହା ବନ୍ଧୁବାନ୍ଧବ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଅନେକ ବୁଝାସୁଝା କରିବା ପରେ ସ୍ୱାମୀ ସହ ଶାଶୁଘର ଯାଇଥିଲା କନ୍ୟା। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଏ ଘଟଣା ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟକର ସୃଷ୍ଟି ଖେଳାଇ ଦେଇଛି, ଯାହାକୁ ଦେଖି ଲୋକେ ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।